ଆମେ ଯେଉଁ ବିଫଳ ହେଉଛୁ ବ୍ଲକରେ, ବିଡ଼ିଓ ମହୋଦୟ ସେଠି ରାଜନୀତି କରିବା ଅପେକ୍ଷା, ଜଣେ ଲୋକ ପ୍ରତିନିଧି ହେବା ଅପେକ୍ଷା ସେଠି ବସି ଯେଉଁ ବିଡ଼ିଓଙ୍କର ପଦବୀ ନେଇ ସରକାରଙ୍କ ପଇସା ଖାଇ ଯେଉଁ ରାଜନୀତି କରୁଛନ୍ତି, ତାକୁ ଆଜି ସମିତି ସଭ୍ୟମାନେ ଆଜି ସାମ୍ନା କରିବା ପାଇଁ ଏଠି ଦିନ ରାତି ଏକ କରି 10 ରାତ୍ରି ହେଲାଣି ବସିଛନ୍ତି।
ଆଚ୍ଛା, ବିଡ଼ିଓ ଯେଉଁ ରାଜନୀତି କରୁଛନ୍ତି, ବିଡ଼ିଓଙ୍କ ବିରୁଦ୍ଧରେ ଆପଣ?
ଆମ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରୁଣାଡିହା ପଞ୍ଚାୟତର ଜଣେ ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା, ଯିଏ ସେଇ ସ୍ୱପ୍ନ ନେଇ, ଆପଣ ପଚାରିବେ ନା ମୁଁ କହିବି? ମୁଁ କହିଦେବି।
ସେଇ ସ୍ୱପ୍ନ ନେଇକି ଆପଣ ଅଧାରୁ ଛାଡ଼ିଦେଲେ।
ହଁ, ଠିକ୍ ଅଛି। ନାଇଁ, ମୁଁ ଭାବିଲି ଆପଣ ପଚାରିବେ। ଆପଣ
ସରକାରଙ୍କ ପାଖରେ ଆପଣଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ଦେଖନ୍ତୁ, ସରକାରଙ୍କ ପାଖରେ ଆମର ମୁଖ୍ୟ ଦାବି ଏଇଟା ରହିବ, 12 ଦଫା ନେଇ ଆଜି ମାନେ ଦିନ ରାତି ଏକ କରି 10 ଦିନ 10 ରାତ୍ରି ହେଇଗଲା। ଏଠି ଆମର ସାରା ରାଜ୍ୟର ସମିତି ସଭ୍ୟମାନେ, ଭାଇ ଭଉଣୀମାନେ ଭୋକ ଉପାସରେ ଏଠି ପଡ଼ି ରହିଛନ୍ତି। କିନ୍ତୁ ଯେଉଁ ସ୍ୱପ୍ନ, ଯେଉଁ ଆଶା ଆକାଂକ୍ଷା ନେଇ ଆମେ, ଯେଉଁ ସେବା ମନୋବୃତ୍ତି ନେଇ ଆମେ ଆଜି ଗୋଟେ ପଦବୀ ପାଇଛୁ, ସେ ପଦବୀ ମୋ ହିସାବରେ, ମୋ ବୟସ ହିସାବରେ ମୁଁ ଅନୁମାନ କରୁଛି ଯେ ଏଇଟା ଏକଦମ ପଦ ଶୂନ୍ୟ ପଦବୀ, ଯାହାକି ସେଇ ସରକାର ତାର ପଦବୀର ନାଁ ରଖିଛନ୍ତି ଯେ ସମିତି ସଭ୍ୟ ଏବଂ ସଭ୍ୟା।
ଆଚ୍ଛା, ଆପଣଙ୍କ ପାଖକୁ ଯେତେବେଳେ ଆପଣଙ୍କର ପଞ୍ଚାୟତର ଲୋକ ଆସନ୍ତି, ଆମର ଟିକେ ଭତ୍ତା କରେଇ ଦିଅ କି ଇନ୍ଦିରାବାସ ପାଇଁ ଟିକେ ଆପଣ ଦାବି କରନ୍ତି, ସେତେବେଳେ କ'ଣ କରନ୍ତି ଆପଣ?
ଦେଖନ୍ତୁ, ଯେତେବେଳେ ଆମେ ତ ସେବାର ଉଦ୍ଦେଶ୍ୟ ନେଇକି ଆସିଛୁ, ବ୍ଲକକୁ ଦୌଡ଼ି ଦୌଡ଼ି ପାଦରୁ ଚପଲ ଛିଡ଼ିଗଲାଣି, କିନ୍ତୁ ସରକାରଙ୍କର ଏ ସମିତି ସଭ୍ୟଙ୍କ ପ୍ରତି କୌଣସି ଲକ୍ଷ୍ୟ ନାହିଁ କିମ୍ବା ସେମାନେ ଆମେ ଆମର ସମ୍ମାନ ଯେଉଁଟା ଆମେ ବ୍ଲକରୁ ପାଉନାହୁଁ। ସରକାର, ମୋର ଗୋଟେ କୋଶ୍ଚିନ୍ ଯେ ଯଦି ଆମର ସମ୍ମାନ ଆମକୁ ମିଳୁନି, ତାହେଲେ ଏ ପଦବୀ, ଜନଶୂନ୍ୟ ପଦବୀ କ'ଣ ପାଇଁ ସରକାର ରଖିଛନ୍ତି? ଯେ ସେମ୍ ଭୋଟରେ ଜଣେ ସରପଞ୍ଚ ପ୍ରତିନିଧିତ୍ୱ ହେଇକି ଆସୁଛନ୍ତି, ସେମ୍ ପରିଶ୍ରମ, ସେମ୍ ଭୋଟ, ସେମ୍ ଖର୍ଚ୍ଚ, ସବୁ ସେମ୍ ପରିଶ୍ରମର ବିଫଳ ଆମେ କାହିଁକି ହେଉଛୁ ଆଜି?
ଯେତେବେଳେ ସାଧାରଣ ଲୋକଟେ ଆପଣଙ୍କ ପାଖକୁ ପହଞ୍ଚନ୍ତି ଦାବି ପାଇଁ, ଯେତେବେଳେ ଆପଣ ନିଃସହାୟ ଭଳି ଆପଣ ତାଙ୍କୁ କହିଦିଅନ୍ତି ଆପଣଙ୍କ ଦାବି ପୂରଣ କରିବା ପାଇଁ ଆମେ ଅସମର୍ଥ, ସେତେବେଳେ ସିଏ କ'ଣ କୁହନ୍ତି ଯେତେବେଳେ ଭୋଟ?
ନାଇଁ ଆଜ୍ଞା, ଅସମର୍ଥ ତ ଆପଣ କୋଶ୍ଚିନ୍ କଲେ, କିନ୍ତୁ ଅସମର୍ଥ ମୁଁ କେବେ କହିପାରିବିନି ମୋ ବୁଦ୍ଧି ଅନୁସାରେ, କାହିଁକିନା ଆମେ ସେଇ ସେବା ମନୋବୃତ୍ତି ନେଇକି ଆସିଛୁ। ଦରକାର ପଡ଼ିଲେ ସେ ସରକାରଙ୍କୁ ଆମେ ଜବାବ ଦେବା ପାଇଁ ଆଜି 10 ରାତ୍ରି ହେଲାଣି, ମୋର ଭାଇ ଭଉଣୀ ରାଜା ସାରା ରାଜ୍ୟରୁ ଆସିକି ଏଠି ସମିତି ସଭ୍ୟମାନେ ଏଠି ଭୋକ ଉପାସରେ ପଡ଼ି ରହିଛନ୍ତି। ଆମେ ତ ସେବା ମନୋବୃତ୍ତି ନେଇକି ଆସିଛୁ, ଲୋକଙ୍କ ପାଇଁ ସେବା କରିବୁ ଏବଂ ଏ ଲଢ଼େଇ ଜାରି ରହିଛି ଏବଂ ରହିବ। କିନ୍ତୁ ଆମେ ଯେଉଁ ବିଫଳ ହେଉଛୁ ବ୍ଲକରେ, ବିଡ଼ିଓ ମହୋଦୟ ସେଠି ରାଜନୀତି କରିବା ଅପେକ୍ଷା, ଜଣେ ଲୋକ ପ୍ରତିନିଧି ହେବା ଅପେକ୍ଷା ସେଠି ବସି ଯେଉଁ ବିଡ଼ିଓଙ୍କର ପଦବୀ ନେଇ ସରକାରଙ୍କ ପଇସା ଖାଇ ଯେଉଁ ରାଜନୀତି କରୁଛନ୍ତି, ତାକୁ ଆଜି ସମିତି ସଭ୍ୟମାନେ ଆଜି ସାମ୍ନା କରିବା ପାଇଁ ଏଠି ଦିନ ରାତି ଏକ କରି 10 ରାତ୍ରି ହେଲାଣି ବସିଛନ୍ତି।
ଆଚ୍ଛା, ବିଡ଼ିଓ ଯେଉଁ ରାଜନୀତି କରୁଛନ୍ତି, ବିଡ଼ିଓଙ୍କ ବିରୁଦ୍ଧରେ ଆପଣ ଉପର ଅଫିସରଙ୍କୁ
ନିହାତି ଭାବରେ ଆମେ ଜିଲ୍ଲାପାଳଙ୍କୁ କହୁଛୁ, ଏଠି ତ ସମସ୍ତେ ସରକାରଙ୍କ ହାତରେ ଛନ୍ଦା ନା, ଏଠି ଗୋଲାମ ସାଜିଛନ୍ତି ସମସ୍ତେ। ଆଉ ସମିତି ସଭ୍ୟ, ସରପଞ୍ଚ, ଲୋକ ପ୍ରତିନିଧିକୁ କିଏ ପଚାରେ ହେବା? ଏଠି ସଚିବ ତ ସରକାରଙ୍କର ଏଠି ମନ୍ତ୍ରୀ ସାଜୁଛନ୍ତି। ଆମେ ଆଜ୍ଞା କାହାକୁ କୋଶ୍ଚିନ୍ କରିବୁ? ଏଠି କିଏ ଶୁଣିବ ଆମ ଦୁଃଖ? ଆଜିକୁ 10 ରାତ୍ରି ହେଇଗଲାଣି, କିନ୍ତୁ ସରକାରଙ୍କ ନିଦ ଭାଙ୍ଗୁନି। ଏ ମିଡ଼ିଆ ଭାଇ ବନ୍ଧୁମାନଙ୍କ ମୁଁ ମାନେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣମାନେ କୋଣ ଅନୁକୋଣରୁ ଖବର ପାଇ ଆସି ଆମ ପାଖରେ ପହଞ୍ଚନ୍ତି, କିନ୍ତୁ ବିଧାନସଭା ଆଗରେ ଆଜିକୁ ରାତି ଦିନ ଏକ କରି ଯେଉଁ ଭାଇ ଭଉଣୀମାନେ 10 ରାତ୍ରି ହେଲା ବସିଲାଣି, କିନ୍ତୁ ସରକାରଙ୍କ ନିଦ ଭାଙ୍ଗୁନି। ବିଧାନସଭାରେ କ'ଣ ଦେଖିପାରୁନାହାନ୍ତି ନବୀନ ସରକାର?
ଏ ପ୍ରସଙ୍ଗରେ ଆପଣ ସରକାରଙ୍କୁ ଦାବିପତ୍ର ଦେଇଥିଲେ କି?
ନିହାତି ଭାବରେ ଦିଆହେଇଛି।
ପ୍ରତିଶ୍ରୁତି କ'ଣ ଦେଇଥିଲେ ସରକାର ତରଫରୁ?
ଆଜ୍ଞା, ପ୍ରତିଶ୍ରୁତି ଆମକୁ ଏହା ଦେଇଥିଲେ କି ଆମେ 15 ଦିନ ଟାଇମ୍ ନେଉଛନ୍ତି, ଆମର ଯେଉଁ 12 ଦଫା ରହିଥିଲା, ସେ 12 ଦଫାରୁ ଆମକୁ ନିଶ୍ଚିନ୍ତ ଏହାର କ'ଣ ଇଏ ହେବ ବୋଲିକି ଆମକୁ ଖବର ଦେଇଥିଲେ।